ଜଗନ୍ନାଥ କନଷ୍ଟ୍ରକ୍ସନ୍ ଆଣ୍ଡ ୱେଲଫେୟାର ସୋସାଇଟିର ସମ୍ବର୍ଦ୍ଧନା ସଭା। ଭୁବନେଶ୍ୱର ନିକଟ ଉତ୍ତରା ଛକଠାରେ ଆଜି ସ୍ୱେଚ୍ଛାସେବୀ ସଂଗଠନ ଜଗନ୍ନାଥ କନଷ୍ଟ୍ରକ୍ସନ୍ ଆଣ୍ଡ ୱେଲଫେୟାର ସୋସାଇଟି ତରଫରୁ 108 ଆମ୍ବୁଲାନ୍ସ ଡ୍ରାଇଭର ଏବଂ ସାମ୍ବାଦିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଜୟଦେବର ବିଧାୟକ ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ସମସ୍ତ ଡ୍ରାଇଭର ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଂଗଠନର ଚେୟାରମ୍ୟାନ୍ ନାରାୟଣ ବେହେରା ଏବଂ ସଂଗଠନର ବହୁ କର୍ମୀ ଏହି ସଭାରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆମ ଖବର।
ଜଗନ୍ନାଥ କନଷ୍ଟ୍ରକ୍ସନ୍ ୱେଲଫେୟାର ଆସୋସିଏସନ୍ ଗୋଟେ ସମାଜସେବୀ ଅନୁଷ୍ଠାନ। ତାର ସଭାପତି ନାରାୟଣ ବେହେରା ମହୋଦୟ, ସେ ଅତ୍ୟନ୍ତ ଅତି ସୁନ୍ଦର ଭାବରେ ସେ ସମାଜ ସେବା କରୁଛନ୍ତି, ଗରିବ ଲୋକଙ୍କୁ ମାନେ ସାହାଯ୍ୟ କରୁଛନ୍ତି। ଯେଉଁମାନେ ଶୀତ ଦିନରେ ବସ୍ତ୍ରଦାନ, ଖାଦ୍ୟଦାନ, ହସ୍ପିଟାଲକୁ ନେବା, ମାନେ ରାତି ଦିନ 24 ଘଣ୍ଟା ଏ ଯେଉଁ ନାରାୟଣ ବାବୁ ତାର ସେବା କାର୍ଯ୍ୟ ଚଲାଇ ରଖିଛନ୍ତି। ସେ ପ୍ରକୃତରେ ଗୋଟେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଗୋଟେ ଆଦର୍ଶ ସମାଜସେବୀ। ମୁଁ ତାକୁ ଭୂୟସୀ ପ୍ରଶଂସା କରୁଛି ତାର କାର୍ଯ୍ୟକୁ ଏବଂ ପ୍ରଭୁ ଜଗନ୍ନାଥ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ। ଏବଂ ଆଜି ସେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନଙ୍କୁ ଆଜି ସମ୍ମାନିତ କଲେ, ସାମ୍ବାଦିକମାନଙ୍କୁ ସମ୍ମାନିତ କଲେ, ଅତି ମହତ୍ କାର୍ଯ୍ୟ ସେ କରୁଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ସମାଜ ସେବା ଦିନକୁ ଦିନ ଆଗେଇ ଚାଲୁ। ଏ ସହଯୋଗ ଆମେ ଯେତେ ପାରିବା ଜଗନ୍ନାଥ ଆମେ ନାରାୟଣ ବାବୁଙ୍କୁ ଆମେ ସାହାଯ୍ୟ କରିବା, ଏ ମୋର ପ୍ରତିଶ୍ରୁତି। ସମସ୍ତଙ୍କୁ ଧନ୍ୟବାଦ ଆଜିର ଉପସ୍ଥିତ ସବୁ ଜନସାଧାରଣଙ୍କୁ।
ମୁଁ ଜଗନ୍ନାଥ କନଷ୍ଟ୍ରକ୍ସନ୍ ଆଣ୍ଡ ୱେଲଫେୟାର ସୋସାଇଟିର ଚେୟାରମ୍ୟାନ୍ ନାରାୟଣ ବେହେରା।
ଆଜିର କାର୍ଯ୍ୟକ୍ରମ ଯେଉଁ କରିଥିଲେ, କ'ଣ ସେ ବିଷୟରେ କହିବେ?
କାର୍ଯ୍ୟକ୍ରମ କରିଥିଲୁ ଏଇଥିପାଇଁ, ଆମର କୋଭିଡ଼ ସମୟରେ ଯେଉଁମାନେ କୋଭିଡ଼ ଯୋଦ୍ଧା ଚଲାଉଛନ୍ତି 108 ଗାଡ଼ି, ତାଙ୍କୁ ଆମେ ତାଙ୍କର ବର୍ତ୍ତମାନ ସେ ଘର ଦ୍ୱାର ଛାଡ଼ି 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି। ସେଇ କଥାକୁ ଆମେ ଆମ କମିଟିରେ ଆମେ ଚିନ୍ତା କଲୁ। ଚିନ୍ତା କରି ତାଙ୍କୁ ସାହାଯ୍ୟ କରିବା ପାଇଁ ବା ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ପ୍ରୟାସ ନେଲୁ।
ଆଉ ଅନ୍ୟ କେଉଁମାନଙ୍କୁ ଆପଣମାନେ ସମ୍ବର୍ଦ୍ଧିତ କଲେ?
ଯେଉଁମାନେ ଆମର ଦୁଃଖୀ ଦୁଃଖୀ ରଙ୍କି ଏବଂ ଗରିବ ଲୋକମାନେ ଅଛନ୍ତି, ଅସହାୟ ଲୋକ, ଆମେ ତାଙ୍କୁ ପ୍ରତି ରବିବାର ଦିନ ସହାୟତା କରୁ।
ଆପଣ କେବଳ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ କାମ କରୁଛନ୍ତି ନା ଥରେ ଅଲଗା କେଉଁ ଏରିଆ ନେଇକି କରୁଛନ୍ତି?
ସେମିତି କିଛି ନାହିଁ। ଆମକୁ ଯିଏ ଯେଉଁଠି ଡାକିଲା ବା ଖବର ଆମ ପାଖେ ପହଞ୍ଚିଲା, ଆମେ ନିଶ୍ଚିତ ସେଠି ପହଞ୍ଚିଲୁ।